ମୁଁ ଛୁଚ ଯେ ରଖ।
ତାକୁ ନଗେଇ 100 ଟଙ୍କା କରିଦେଇଛ।
କୋଉଟା ଲୋ ମା? ଏଇଟା ମୋର କେତେ ଟଙ୍କା ହବ ଜାଣିଛ ନା? ଏଇଟାରେ କେତେ ଟଙ୍କା ହବ ଜାଣିଛ ନା ଏଇଟା?
କାଟି ଦଉଛି, ଦିଅ ଦେଖିବ।
ହଁ।
କାଟି ଦଉଛି।
ଇଏ କିଲୋ କେତେ ଜାଣିଛ ନା ୟାର?
ଦିଅ, ମୁଁ କାଟି ଦଉଛି।
ଦେଇ ଦେ।
ନା, ଏଇଟା କିଲୋ ବହୁତ ଟଙ୍କା କିଲୋ ୟାର, 800 ଟଙ୍କା କିଲୋ ଇଏ, 800 ଟଙ୍କା। ରହିଥ, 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 ଏଙ୍କୁ ଦଉନ, ଏଙ୍କୁ ଦିଅ। ମୋ 80 ଟଙ୍କା ଧରୁନ, ଆଉ 10 ଟଙ୍କା ଦଉନ, 90 ଟଙ୍କା। ଏବେ ସମୟ 12ଟା, ଠିକ୍ 12ଟା ବେଳେ ଦେଖିବ ଗାଁମାନଙ୍କୁ ଆସୁଥିବେ କବାଡ଼ିବାଲା, କବାଡ଼ିଆ ବାଲା, ଯାହାକି କେଉଁଠି କ'ଣ ପଡ଼ିଥିବ। ଏବେ ଆଉ ସେ କ୍ରେଜ୍ ନାହିଁ। ଏବେ ତ ପିଲା ସବୁ ପାଠପଢ଼ାରେ ବ୍ୟସ୍ତ ଆଉ ବିଜି ବିଜି ବ୍ୟସ୍ତ। ସୋ ଯାହା ବି ହଉ, ମାନେ ଗୋଟେ ଅଲଗା ପ୍ରକାର କ୍ରେଜ୍ ଥିଲା ଆଗରୁ। ମାନେ କବାଡ଼ି ବାଲା ଡେଲି ଆସନ୍ତି, ଚୁଲି ପାମ୍ପୁଡ଼ି ଫୁଲି ପାମ୍ପୁଡ଼ି ଦିଅନ୍ତି, ଟୋଟାଲ୍ ଗାଁ ସାରା ପିଲା ଘାଣ୍ଟି ଦେବେ କେଉଁଠି ପ୍ଲାଷ୍ଟିକ୍ ପଡ଼ିଛି କ'ଣ। ସେତେବେଳେ ପୁଣି ପ୍ଲାଷ୍ଟିକ୍ର କିଲୋ 2 ଟଙ୍କା 3 ଟଙ୍କା ଥିଲା, ବୁଝିପାରୁଥିବେ ସେତେବେଳେ କେତେ କ୍ରେଜ୍ ଥିଲା। କିନ୍ତୁ ଏବେ ଆଉ ସେ ମାହୋଲ ନାହିଁ ଗାଁ ଭିତରେ। ଦେଖୁଥିବ, କବାଡ଼ି ବାଲା ବି ଆଉ ବହୁତ କମ୍ ଆସୁଛନ୍ତି। ଯିଏ ବି ଆସୁଛନ୍ତି, ଆଉ ସୁଲି ପାମ୍ପୁଡ଼ି ଆଉ ଚେନାଚୁର ହଉ ବା ମଟର ହଉ, କିଛି ବି ଆଣୁନାହାନ୍ତି ଆଉ, କାହିଁକିନା ପିଲା ସବୁ ଡେଭଲପ୍ ହେଇଗଲେଣି। ତ ଆମେ ଯେତେ ଡେଭଲପ୍ ହେଉଛନ୍ତି, ସେତେ ହଇରାଣ ହେଉଛନ୍ତି। କରୋନା ଆଇଲା, ଘରେ ଗଳିକି ରହିଲେ କିଛି। ସେଥିପାଇଁ ଧୀରେ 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 ଏଇ ଜିନିଷ ଗୁଡ଼ାକ ଲୋପ ପାଇଗଲାଣି। ଆଜି ଯେହେତୁ ଜଣେ ଆସିଥିଲା, ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ କରିଦେଇଥିଲି, ଆପଣମାନଙ୍କ ଆଗରେ ପ୍ରେଜେଣ୍ଟ କରୁଛି। ଓକେ, ଚାଲ ଦେଖ। କିଲୋ କେତେ? କିସ 10? ପ୍ଲାଷ୍ଟିକ୍ 10 ଟଙ୍କା କିଲୋ। ଲୁହା? ହଁ, ଠିକ୍ ଅଛି। ଆମର ଥିଲା ଲୋ, ରୁହ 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 ରୁହ, ଦଉଛି ରୁହ।
ମତେ ପଇସା ଆଣିଦେବୁ।
ହଁ, ତତେ ପଇସା ଆଣିଦେବି। ଯେତିକି ଅଳିଆ ପଡ଼ିଛି, ରହିଥ ରହିଥ, ନେଇକି ଯାଉଛି।
ପାଇପ୍ ଅଛି।
କାଇଁ କନି, କାଇଁ ଲୋ? ସନ୍ତ ଭାଇ, ସନ୍ତ। କାଇଁ ଲୋ ପାଇପଟା? ସେ ପାଇପଟା ବୋଧେ କିଏ ବିକି ଦେଇଛି ବୋଧେ ଲୋ। କାଇଁ? ଏଇ ନିଅ।
ସେ ଲୁହା।
ଏଇଟା କ'ଣଟା ଏଇଟା? ରୁହ ରୁହ, ଲୁହା ଅଛି, ରୁହ, ଲୁହା ଅଛି, ରୁହ। ଏଇଟା ଲୁହାଟେ ବା।
ହଁ, ସେଇଟା ତ ଲୁହା।
ଦ।
ରଖ ରଖ, ଚାରିଟା ନହେଲେ ହେଇଛି।
ଏଇ ନିଅ, ଏଡେ ବଡ଼ଟେ। କୋଉଟା କହିଲ? କାଇଁ ଦେଖେଇଲ?
ପ୍ଲାଷ୍ଟିକ।
ନା ନା, ସିଏ ଏଇ ପାଇପ୍।
ପ୍ଲାଷ୍ଟିକ ଅଛି ନା?
ଆଉ ନାହିଁ। ନା ନା ନା, ଏଇଟା ବା, ଏଇଟା ବିକ୍ରି ହବ ପା। ନା ନା, ଏଇଟା ବିକ୍ରି ହବ।
ଆମ ଗୁଡୁ ନେଇକି ପକେଇଥିଲା।
ନା ନା, ଇଏ ନେଇ। ହେଁ।
ହଁ, ଆଉ ଛିଡ଼ା ମିଡ଼ା।
ହେ, ଛିଡ଼ା ମେଡ଼ା ସିଏ ଅଛି, ସିଏ ଥାଉ ସିଏ।
ଭାଇ, ଇଏ ତଳେ ଅଛି ପାଇପ୍, ଏଇ ପାଇପ୍।
ପାଇପ୍ କେତେ?
ଏ ବା 10 ଟଙ୍କା କିଲୋ।
ଏ କିଲୋ 10 ଟଙ୍କା। ଇଏ କେତେ ବଡ଼ ସେ ଜିନିଷ ହବ ତ?
ହାଫ କିଲୋ ପଡିଛି ଭାଇ।
କୋଉଠି? ଆସୁନ ଆସୁନ, ଜନ୍ ଗୋଟେ ଯ। ଏଟା ନୁହଁ।
କୋଉଠି ପଡ଼ିଛି?
କାଇଁଲୋ ମା, ଏଠି ନାହିଁ, ପଳେଇ ଆସ, ପଳେଇ ଆସ।
ସେଠି ଇଏ ଅଛି, ଦେଖିଆ।
କୋଉଠି କହିଲ? ନଉନ, କାଢୁନ, କାଢ। ନା ନା ନା, ଏଇଟା ଭଲଟେ ରେ ବାବା। ଏଇଟା ଭଲଟେ। ଏଇଟା କ'ଣ ଆମର ରହିବ? ହଁ, ବାସ୍ ବାସ୍, ହେଟା ତମ୍ବାଟେ।
ଇଏ ଲୁହା ଅଛି, ଇଏ କପର ଅଛି।
ହେଟା କପର ଅଛି। କପର କେତେ ଟଙ୍କା?
ସିଲଭର।
ନା ନା, କପର ବା ଅଛି।
ଦେଖୁନ।
ଏଇ ଭିତରେ କପର ଅଛି। ଆରେ ଭାଇ, ଭିତରେ କପର ଅଛି, ତୁମେ ବୁଝିପାରୁନ, ଭିତରେ କପର ଅଛି, ସେଟା ଅଧିକ ପଇସା।
ଅଧିକ ମାନେ ଆଉ କାଇଁ, ଆଉ କୋଉଥିରେ ପାଇପ୍ ସବୁ?
ଆଉ ନାହିଁ। ଏଇଟା କେତେ ଟଙ୍କା ଏଇଟା?
ଆଣୁନ କଳା।
ନା, ନା, ବାବା, ଏଇଟା ଆମର ଦରକାର। ଆସିବ, ଏଇ ବାଟେ ପଳେଇ ଆସ।
କଣ?
ଏଇ ବା ପ୍ଲାଷ୍ଟିକ, ଏଇ ଏଇ।
କଣ ଦରକାର?
ଏଇ ଏଇ।
ସେଇ ପ୍ଲାଷ୍ଟିକ ନିଅ।
ହେଇ ଝୁଲାରେ ଥିଲା ବାବା।
ହଁ, ସେ ଥାଉ ସେ। ହେଇ, ତାଙ୍କର ଏଇ ନେଇ ଆଇଲେ ବା ବାପରେ।
ଏଟା କେତେ ଦରକାର ଆସିବ।
ହଁ, ଆଉ ନାଇଁ, ସିଏ ଗୋଟେ ଉଳା ବାଡ଼ି ଖୋଜିଲେଣି ତାଙ୍କର। ହେଇ ହେଇ ହେଇ।
ଏଇଠି ପାଇପ୍ ପଡ଼ିଥିଲା, କଣ ଲାଗି?
ହେ ନାଇଁ, ସେ ଥାଉ। ସିଏ କିଲୋ ନେଇକି ଆସ, କିଲୋ ଓଜନ କରି। ଆମର ବା କଣ୍ଟା ଅଛି, ଆସୁନ, ଓଜନ କରିଦେଉଛି।
କଣ ଭାଇ?
ଆମର ପରିବା ବେପାର ଲୋକ ଆମେ। ଏଇଠିକି ଆଣ, ଓଜନ କରିଦେମି, ଆଣ। ଇଏ।
ଏଟା ମୁଁ ଛୁଚ ଯେ ରଖ।
ହଉ, ଏଇଟା ଥାଉ, ଏଇଟା ଅଙ୍କୁର ଚେୟାର ଥାଉ। ଆଉ ଏଇ ଏତିକି, ଏଇ ତିନିଟା ଓଜନ କରିଦିଅ। ଆଉ କେତେ ହେଉଛି? ଆଉ ଏଇ ଚାରିଟା ଆଉ ହେଇଗଲାଣି ବା ଏଇ 2 ଦିନ 4 ଦିନ।
ଏ ତା ବାପ ଘରେ ବୁଧବାର ହାଟ, ତା ପୁଅ କରୁଛି ବୁଧବାର ହାଟ।
2 କିଲୋ।
ଏଇଟା କେତେ?
2 କିଲୋ 100।
2 କିଲୋ 100 ମାନେ 20 ଟଙ୍କା। ହଉ, ଏଇଟା ରଖ ଆଉ।
ତା ବାପ ଘରେ କଲିକତା ବୁଧବାର ହାଟ।
ୟାର 20 ଟଙ୍କା ରେଟ୍।
କେତେ?
ଏ 25 ଟଙ୍କା ବା କହିଲ।
ନା, ଇଏ ଦେଖ, ଇଏ ଜିଆଇ ପାଇପ୍ ଅଛି କ'ଣ?
ହଁ, ହଉ, ସେ ଓଜନ କର, କେତେ ହଉ ଦେଖାଯିବ। ଏ
ଫୁଟା ଯେତିକି।
ଦୁଇ ମାନେ 3 କିଲୋ।
2 କିଲୋ 800।
ଆଉ ଛାଡ଼, 3 କିଲୋ 60 ଟଙ୍କା, 60 80, 100 ଟଙ୍କା।
2 କିଲୋ 800କୁ 2 କିଲୋ 800 ତିନି।
ଆଉ 100 ଟଙ୍କା ଆଉ।
ତାକୁ ନଗେଇ 100 ଟଙ୍କା କରିଦେଉଛ।
କେଉଁଟା ଲୋ ମା? ଏଇଟା ମୋର କେତେ ଟଙ୍କା ହବ ଜାଣିଛ ନା?
ଦିଅ।
ଏଇଟାରେ କେତେ ଟଙ୍କା ହବ ଜାଣିଛ ନା ଏଇଟା?
ଦିଅ ଦିଅ, ମୁଁ କାଟି ଦଉଛି, ଦିଅ ଦେଖିବ।
ହେଁ?
କାଟି ଦଉଛି, ଦଉନ ଖାଲି ସେଇଟା ଦିଅ, ମୁଁ କାଟି ଦଉଛି, ଦିଅ
ଇଏ କିଲୋ କେତେ ଜାଣିଛ ନା ୟାର?
ଆ ଦେଇ ଦେଇ
ଦେଖିବ।
ନା ନା, ଏଇଟା କିଲୋ ବହୁତ ଟଙ୍କା
ସେ ଖରାପ ହେଇଯାନି।
ହଁ ବାବା,
କିଲୋ ୟାର, 800 ଟଙ୍କା କିଲୋ ଇଏ, 800 ଟଙ୍କା।
ମୁଁ 500 ଟଙ୍କା ଦେମି, ତମେ ତ ମୁଁ ଦେଇଦେବି, ମୁଁ ଦେଇଦେବି 500।
800। ରହିଥାଅ, 500 ଟଙ୍କା କିଲୋ ନେ 100 ଗ୍ରାମ ବାହାରିବ, ମାନେ 50 ଟଙ୍କା ୟାର ଦାମ।
500 ମୁଁ ଦେଇଦେବି। ଶୁଣ, ମୁଁ 500 ଟଙ୍କା କିଲୋର ମୁଁ ଦେଇଦେବି, ନେବ ନା?
ଭାଇ ଦେଖ, ତମ୍ବା ତାର 100 ଗ୍ରାମ ବାହାରିବ ୟା ଦେହରୁ। 100 ଗ୍ରାମ ବାହାରିଲେ କେତେ ହେଲାଣି? 50 ଟଙ୍କା ହେଲାଣି।
100 ଟଙ୍କା ସିଏ ଉପରେ ଇଏ ଅଛି।
ଦେଖ ଦେଖ, ନା ନା, 100 ଟଙ୍କା ବାହାରିବ ବା ତମ୍ବା ତାର, ତୁମେ ବୁଝୁନ ତମ୍ବା। ନା, ଏଇଟା ବିକ୍ରି ହବ ଏଇଟା।
କେବଳ ପଡିଥିଲା ଉଳାର।
ପଡ଼ିଥିଲା, ମୁଁ ଖୁଟି ନେଇକି ଆସିଲି ସିଏ।
ହଁ, ଦିଆ ତାକୁ।
ନା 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 ନା, ଥାଉ।
ବାଇଆ ଭାରି ପଇସା
ନା, ଏଇଟା ବହୁତ ପଇସାଟା।
ଦିଅ, କାଟି ଦଉଛି, ଦିଅ, ଏଇଠି ଜଣା ପଡ଼ିଯିବ, ଦିଅ।
ହଁ, ଦେଖ, 100 ଗ୍ରାମ ବାହାରିବ, ଦେଖ।
100 ଗ୍ରାମ ବାହାରିବ କ'ଣ 100?
ଖରାପ ହେଇଗଲାଣି।
ଆଉ ଏ ଦେଖ, 100 ଗ୍ରାମ ବାହାରିବ, ଦେଖୁନ।
ଇଏ ସବୁ କ'ଣ?
ସେ ଭାଙ୍ଗି ଦିଅନ୍ତୁ, ଦେଖିବୁ 100 ଗ୍ରାମ ବାହାରିବ।
ଏସବୁ
ହେଇ ଦେଖ, ଏ ତମ୍ବା ତାର ପାଇଁ ଏଗୁଡ଼ା ସବୁ 100 ଗ୍ରାମ ତମ୍ବା ତାର ବାହାରିବ। ଇଏ କଣ?
ନେଇଯାଅ।
ନା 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 ନା, 100 ଗ୍ରାମ ଇଏ ସବୁ ତମ୍ବା ତାର, ବୁଝୁଛ ନା ନାଇଁ? 100 ଟଙ୍କା ହବ ଏତିକି। ଲୋ ମା, ତୁ ଇଆଡ଼େ ମୋ ଧନ, ତୁ ରଖ। ଏ ବହୁତ ତମ୍ବା ତାର 100 ଗ୍ରାମ ବାହାରିବ ଇଏ। ବାଇ ଆଉ ଦେନେ ନେଇଯିବ।
ଭାରି ବିଆଟା ବାଇଆଟା ମତେ ଦେ।
ବେଶୀ କଥା କହୁଛୁ।
କେଡ଼େ ପାଟି ଦେଖ, ଢାଳି ପକେଇବେ। ଢାଳି।
ନା ନା, ସେ ଥାଉ। ତମ୍ବା ତାର ଆମର 100 ଟଙ୍କା ହବ। ଯଦି କେତେ ଓଜନ ଖାଲି ବା ତମ୍ବା ତାର ଇଏ 100 ଟଙ୍କା ଉପରେ ହବ। କାହିଁ ଖାଲି ୟାକୁ ଦେଇଦେମି ଖାଲି। ହଁ, ଆଉ ଭଲ ଅଛି ପୁରା।
ଏରା ନେଇ ସବୁ ଖୁଣ୍ଟି ପକେଇବ, ଗୁଡ଼ରେ ଫୁଟିବ।
ବାସ୍ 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 ବାସ୍। ଇଏ କେତେ ଓଜନ ଦେଖୁଛ ନା ନାଇଁ? ଓଜନ ଅଛି ବା ଇଏ। ଏ ଦୁନିଆ ପଇସା ଭାଇ ଏତିକି।
ଏରା ନେଇ ଫୋପାଡ଼ିବ ସବୁ କୋଉଠି ଗୁଡ଼ରେ ଫୁଟିବ।
ହଁ, ମାନେ ଏମିତି ଆଗରୁ ଯେତେବେଳେ ଛୁଆ ଥିନୁ, କୁଆଡ଼େ କୁଆଡ଼େ ଯାଇ ଖୁଣ୍ଟି ସବୁ ହେଲା, ଏଇ ଯେଉଁ କ'ଣ କୁହନି ଆମର ପ୍ଲାଷ୍ଟିକ୍ ମ୍ଲାଷ୍ଟିକ୍ ଖୁଣ୍ଟି 3 ଟଙ୍କା 4 ଟଙ୍କା ଥିବ ରେଟ୍, ପୁରା ମାନେ ଗାଁ ସଫା କରିଦେଇଥିବୁ ଖୁଣ୍ଟି ଖାଣ୍ଟି। କିନ୍ତୁ ଆଜି ଆଉ ସେ ଦିନ ନାହିଁ। ପିଲା ସବୁ ପଳେଇ ଯାଉଛନ୍ତି ସ୍କୁଲ ପଳେଇ ଯାଉଛନ୍ତି ନା ନାହିଁ?
କାହାକୁ କହୁଛ କାହାକୁ?
ଆଁ ହଁ, ଏଇ ଏତାର ଆଗରୁ ପିଲା ଦେଖିଛ ନା ନାହିଁ, କେତେ ଆସନ୍ତି ମଟର ବାଲା, ମଟର ଟିକେ ଖାଇବେ ବୋଲି ପୁରା ଗାଁ ସଫା କରିଦେବେ।
କାହାକୁ କହୁଛ କୁହ?
କେଉଁଠି ପ୍ଲାଷ୍ଟିକ୍ ପଡ଼ିଥିବ, କେଉଁ କୁଣ ମୁଣରେ ଯାଇ ଖୁଣ୍ଟିକି ନେଇକି ଆସିବେ। ସତ ନା ମିଛ? କିନ୍ତୁ ଏବେ ଯାଉଛନ୍ତି ନା? ଏବେ ଖାଲି ପିଲା ପାଠ ଯାହା ତ ତ୍ରିଫଳା ପାଠ ପଢ଼ୁଛନ୍ତି। ହଉ, ଦେଖ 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 କ'ଣ ଚାଲିଛି। ଆଉ ତୁମର ଆଜି କେତେ ପଇସା ରୋଜଗାର ହେଲା?
କାହିଁ ପଇସା ଦଉନି ବା?
ହଁ।
ଦେଇନି ପଇସା।
ଆଉ ଓହୋ, ରହିଥ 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 ରହିଥ, ୟାଙ୍କୁ ଦଉନ, ୟାଙ୍କୁ ଦିଅ। ମୋ 80 ଟଙ୍କା ଧରୁନ, ଆଉ 10 ଟଙ୍କା ଦଉନ, 90 ଟଙ୍କା କରିକି।
ନା, ଦେଇଦିଅ, ମୁଁ 90 ଟଙ୍କା ଦେଇଦେଉଛି।
ଏ ଭଗବାନ, ଆଉ 10 ଟଙ୍କା।
ଦିଅ, କୋଉଠି 5 10 ଟଙ୍କା, 100 ଟଙ୍କା କରିଦେଉଛି, ଦିଅ।
ଇଏ 5 10 ଟଙ୍କା ଇଏ। ନା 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 ନା, ଭଗବାନ, ଇଏ ମୋର ଏଇଟା କେବଳ ହବ 70 ଟଙ୍କା।
ଦିଅ।
ଏଇଟା ହବ 70 ଟଙ୍କା। ୟା ଓଜନ ଦେଖୁନ।
ହେଇଯାଉ ହେଇଯାଉ ହେଇଯାଉ।
ୟା ଓଜନ ଦେଖନି, ତମେ ନିଜେ ଧରନ ଦେଖିବ।
ନା, ତମ୍ବା ତାରଟା ପଇସା।
ଲୋ ଲୋ ଲୋ, ଛାଡ଼ ଲୋ। ହଁ।
ରେଟ୍ କେତେ କହୁଛୁ?
ଇଏ କଲା 20 ଟଙ୍କା। ଏତିକି ବା ମୁଁ 70-80 ଟଙ୍କା ବିକିମି, କାହିଁ ଖାଲି ଦେମି?
ନା, ତମ୍ବା ତାରଟା ଅଛି।
ଆଉ ଦେଖ କେତେ ୱେଟ୍ ଦେଖ, ନିଜେ
ତମ୍ବା ତାର ଭଲ ଅଛି।
ହଁ, ଏବେ ଏତେ ଓଜନ ଅଛି, 500 ଭଳି ହବ।
ନିଜେ ଦେଖ କେତେ ୱେଟ୍। ଆଉ ଏଇଟା ପ୍ଲାଷ୍ଟିକଟା ବାହାରିଗଲା ଭିତରୁ କେତେ ହବ? 500 ଭଳିଆ ହବ।
ଏଇଟା ପ୍ଲାଷ୍ଟିକ ନେବେ, ଚୁମ୍ବକ।
ସେଟା ଚୁମ୍ବକ, ପ୍ଲାଷ୍ଟିକ।
ଏଇଟା ଚୁମ୍ବକଟା।
ହୁଁ।
ଦେଖିବା ନଗୁଛି କଣ ନାଇଁ।
ନା, ଏଇଟା ପ୍ଲାଷ୍ଟିକଟା ବା, ପ୍ଲାଷ୍ଟିକଟା ବାହାରିଗଲା ଭିତରୁ ଶୋଇଲା ମେଞ୍ଚେ।
ସେଟା କଣ ଲୁହା ଅଛି ନା ନାଗିବ?
ବସ୍।
ସେ ପଇସା ତୋର, ଏ ପଇସା ମୋର।
ଲୋ, ପଇସା ନେଇଗଲୁ।
ଆଉ
ଏଇଟା ମୁଁ ରୋଜଗାର କନି କେତେ କଷ୍ଟ ରହିକିଣି ଚାଳ ବାଡ଼ ଖୁଞ୍ଚିକି।
ନା ନା, ତୁ କଣ ସାଥି ସବୁ ରଖିଥିଲୁ ନା?
ଚାଳ ବାଡ଼ ଖୋଜି ସେ।
ୟା କ'ଣ ମୁଁ କିଛି ବୁଝିପାରୁନି। ଦେ 80 ଟଙ୍କା ଦେ, କାଲି ମୁଁ ବୁଲତେ ଯିମି।
ଏଇ ସେ ଗାଡ଼ିଟାକୁ ଦେଇଦେ, ସେ ଗାଡ଼ିଟାକୁ ଦେଇଦେ।
ଆଁ ନା।
ସେ ପଇସା ତୋର, ଏ ପଇସା ମୋର।
ହୁଁ, ଇଏ କି ପଇସା ଇଏ? ଲୋ, ପଇସା ଦେ ଲୋ।
ତ ଦେ ଲୋ, କାଲି ବୁଲତେ ଯିମି ଲୋ।
କଣ ରୋଜଗାର କରିବୁ, ମତେ ନ ଦେବୁ ନାହିଁ। ହଁ, ମୁଁ ତ ଗୋଟେ ପାଇନି।
ଏଇ ତ ରୋଜଗାର କନି, ସେ ଦେଇଗଲା 80 ଟଙ୍କା, ତୁ ନେଇଗଲୁ ତାକୁ। ଏ କଥା କହୁଛୁ, ବୁଝୁଛ ନା ନାଇଁ ତୁମେ ସବୁ?
ତୁ ସେଇ ତୁ ସେଇ ପାଇପ୍ ଫାଇପ୍ ଆଣିଥିଲୁ ନା?
ଆଁ,
କଣ ଆଣିଥିଲୁ କଣ?
ଆଉ କିଏ ଆଣିଥିଲା ସେ?
ମୋର ଉଆ ବାଡ଼ରେ ପଡ଼ିଥିଲା, ତୁ କାହିଁ ଖୁଣ୍ଟୁଥିଲୁ?
ନହେଲେ ମୁଁ ରଖିଛି।
ଗଲା ମୋ 80 ଟଙ୍କା ପାଣିରେ ପଡ଼ିଗଲା।
ଗଲା, ଆଉ ତୁ ମତେ ଦଉଥିଲୁ କାହିଁକି? ନେଇଥାନ୍ତୁ।
ତୋ ହାତକୁ ନେଇଥିଲେ ତୋ ପକେଟରେ ରଖିଥାନ୍ତୁ, ତୁ ଦେଲୁ କାଇଁ?
ହଁ।
ଓ ମା ମା, ତୋର 40 ଟଙ୍କା, ମୋର 40 ଟଙ୍କା।
ଖାଇବ କାମୁଡ଼ି ତତେ।
ଭଗବାନେ, ଯାଉ, ଏତିକି ତ ରହିଲା। ଇଏ କ୍ଷଣି ଆଉ ଗୋଟେ ଲୋକ ଆସିନେ କାହା ଗୋଟେ ଦେଇଦେବା।
ଆଉ ଗୋଟେ ଲୋକ ଆସିଲେ କାଇଁ 10 ଟଙ୍କା ଦେ।
ନା ନା।